ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ କହି ରଖିବି, ଗତ ଭିଡ଼ିଓରେ ଯେଉଁ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେଉଁ ଦୀକ୍ଷାର ରେଜିଷ୍ଟ୍ରେସନ ପ୍ରୋସେସ୍, ସେଥିରେ କିଛି ଆହୁରି ବାକି ରହିଯାଇଥିଲା। ତ କାହିଁକିନା ସେଇଟା ଭିଡ଼ିଓଟା ଭାରି ଲଙ୍ଗ୍ ହେଇଥିଲା, ଯେଉଁଥିପାଇଁ ମୁଁ ରଖିଥିଲି କିଛି ପାର୍ଟଲି ରଖିଦେଇଥିଲି ତାକୁ ଆଉ ଥରେ ଅପଡ଼େଟ୍ କରିବା ପାଇଁ। ତ ଚାଲନ୍ତୁ ଦେଖିବା how to update UDISE code in your profile. ତ ଚାଲନ୍ତୁ, ବର୍ତ୍ତମାନ ଆଗେ ଆପଣ ଦୀକ୍ଷା ଆପ୍ଟିକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ପ୍ରୋଫାଇଲରେ ଯାଆନ୍ତୁ। ଏମିତି ଗୋଟେ ଇଣ୍ଟରଫେସ୍ ଆସିବ, ପ୍ରୋଫାଇଲରେ କ୍ଲିକ୍ କରନ୍ତୁ। ପ୍ରୋଫାଇଲରେ କ୍ଲିକ୍ କଲେ ଆପଣଙ୍କର ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ଆପଣଙ୍କର ଜିଲ୍ଲା ଆଉ ରାଜ୍ୟ ପରେ ସଂଶୋଧନ କରନ୍ତୁ ବା ଇଂଲିଶରେ ଆସିଥିବ କରେକ୍ଟ ଇଟ୍, ଆଉ ତାପରେ ଆସିବ ମୋ ବିବରଣୀ ଦାଖଲ କରନ୍ତୁ। ତ ଆପଣମାନେ ସେଇଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆସିବ IMA dash, select IMA teacher ମାରିବେ, ସବମିଟ୍ ମାରିବେ। ନେକ୍ସଟ ତ ଷ୍ଟେଟ୍ରେ ମାରିବେ ଓଡ଼ିଶା। ତ ଦେଖନ୍ତୁ, ଓଡ଼ିଶା, ସବମିଟ୍ ମାରିବେ। ତ ଏମିତି ଆସିଯିବ ଆପଣଙ୍କର ନାମଟି। ଯଦି ଆପଣ ଭରି ସାରିଥିବେ, ସେଠି ଏମିତି ଅଟୋମେଟିକ୍ ବାଇ ଡିଫଲ୍ଟ ପଳେଇ ଆସିବ। ଆପଣଙ୍କର ଇମେଲ୍ ID ଆପଣ ଚାହିଁଲେ ଦେଇପାରିବେ। ତ ମୁଁ ଏଠି ଦେଉଛି, ଦେଖନ୍ତୁ। ଦୟାକରି ନିଜ ଇମେଲ୍ ଆଇଡିଟି ଭ୍ୟାଲିଡେଟ୍ କରିଦିଅନ୍ତୁ। ତ ଆପଣମାନଙ୍କୁ ଭ୍ୟାଲିଡେଟ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଇମେଲଟି ଆପଣ ଖୋଲିବେ, ଇନବକ୍ସରେ ଆସିଯାଇଥିବ ଓଟିପିଟି। ମୋର OTP ଆସିଯାଇଛି, ଦେଖନ୍ତୁ, welcome to ଦୀକ୍ଷା। ତ ଆପଣଙ୍କର ଦେଖନ୍ତୁ, ମୋର OTP ଆସିଯାଇଛି। ତ ଅଛି 36701। ତ ମୁଁ ତାକୁ OTP ଟିକେ ଦେବା ପାଇଁ ଚେଷ୍ଟା କରିବି। ତ ଦେଖନ୍ତୁ, ମୁଁ OTPଟି ଦେଇଦେଲି, 36 ମୋର ଯାହା ଆସିଥିଲା। ମୁଁ ତାକୁ OTP ଦେଇଦେଲା ପରେ ଭେରିଫାଏଡ଼୍ ମାରିଦେଲା, ମୋର ଟିକ୍ ମାରିଦେଲା। ଦେଖନ୍ତୁ, ଯେମିତି ଫୋନ୍ ନମ୍ବରରେ ଟିକ୍ ମାରିଥିଲା, OTP ଆସିଥିଲା, ମୁଁ ଆଗ ଭିଡ଼ିଓରେ ଦେଖେଇଥିଲି ଆପଣମାନଙ୍କୁ। ତେବେ ଦେଖନ୍ତୁ, ବିଦ୍ୟାଳୟର ନାମ ଦିଅନ୍ତୁ, ସଠିକ୍ ଭାବେ ଦେବେ। କେବଳ ଆପଣଙ୍କୁ ଦେବାକୁ ପଡ଼ିବ, କାହିଁକି ନା ଯେତେବେଳେ ଆପଣଙ୍କର ସାର୍ଟିଫିକେଟ୍ଟି ଆସିବ, ସେତେବେଳେ ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ଯଦି ଭୁଲ ହେଇଥାଏ। ତ ମୁଁ ଦେଇଦେଲି ମୋର ସ୍କୁଲ ନାଁଟିକୁ। ୟୁଡାଇସ୍ କୋଡ଼୍ ଆପଣଙ୍କର ମନେ ଥିବା ଦରକାର। ତ ୟୁଡାଇସ୍ କୋଡ଼୍ ଆପଣଙ୍କୁ ଦେବାକୁ ପଡ଼ିବ ସଠିକ୍ ଭାବେ। ତ ଦେଖନ୍ତୁ, ଏଠି ମୁଁ ଆଉ ଥରେ ମୋର ନେମ୍ ଦେଇଦେଉଛି, ସ୍କୁଲ ନେମ୍। ତ ନେକ୍ସଟ ଅଛି ୟୁଡାଇସ୍ କୋଡ଼୍, ମୁଁ ଦେଇଦେଉଛି ମୋର ସ୍କୁଲର ୟୁଡାଇସ୍ କୋଡ଼୍। ତ ନିଶ୍ଚିତ ଭାବେ ଆପଣ ଏଟାକୁ ଠିକ୍ ଭାବେ ଦେବେ। ଆପଣଙ୍କୁ ରାଜ୍ୟ ବୋର୍ଡ଼ ସଂସ୍ଥା ଦ୍ୱାରା ଅନୁରୋଧ କରାଯାଇଥିବା ID ଦିଅନ୍ତୁ। ତ ID ତ ନିଶ୍ଚିତ ଏଠି ଦେବାକୁ ପଡ଼ିବ। ଆଇଡ଼ିଟି ଦେଉଛି JYADEBA_F3H8 ଅଛି। ତ ମୁଁ ଏଠି ଆଗ୍ରି କଲି, ସବମିଟ୍ କଲି। ତ ଦେଖନ୍ତୁ, ନିଜ ବିବରଣୀ ଦାଖଲ କରିଥିବାରୁ ଧନ୍ୟବାଦ। You can edit this information from your profile if you need to. ତ ଏଇଟା ଆପଣଙ୍କର ଗୋଟିଏ ସେଭ୍ ହେଇକି ରହିଗଲା। ତ ଆପଣମାନେ ଚାହିଁଲେ ବି ୟାକୁ ଚେଞ୍ଜ କରିପାରିବେ। ତ ନିଶ୍ଚିତ ଭାବେ ଏଇଟା ଗୋଟେ ଭଲ କଥା ଯେ ସୁବିଧା ଅଛି ଏଡ଼ିଟ୍ କରିବା ପାଇଁ। ଆମର ଯଦି ଭୁଲ ହେଇଥିବ, ଆମେ ତାକୁ ଏଡ଼ିଟ୍ ମଧ୍ୟ କରିପାରିବା। ତ ଏହିପରି ଭାବେ ଆପଣ ଆପଣଙ୍କର ପ୍ରୋଫାଇଲରେ ପଶି ସ୍କୁଲର ୟୁଡାଇସ୍ କୋଡ଼କୁ ଅପଡ଼େଟ୍ କରିପାରିବେ। ତ ଆପଣଙ୍କର ଯେଉଁ ଆଇଡ଼ିଟି ମାଗୁଛି, ଦୀକ୍ଷା ID ଆପଣଙ୍କୁ ପ୍ରୋଫାଇଲରେ ମିଳିଯାଇଥିବ, ସେଇଟାକୁ ଟିପି ରଖିଥିବେ। ତ ସେଇଟାକୁ ଆପଣ ଦେବେ ଯେତେବେଳେ ମାଗିବ ସେଠି ID। ତ ନିଶ୍ଚିତ ଭାବେ ରହିଲା ଇଏ ଆପଣଙ୍କ ପାଖର। ଦେଖନ୍ତୁ, ଆପଣଙ୍କୁ ଏଠି ମଧ୍ୟ ଆପଣ ସଂଶୋଧନ କରନ୍ତୁ, କରିପାରିବେ। ସଂଶୋଧନ କଲେ ମାରିଲେ ଆପଣଙ୍କୁ ପୁଣି ଥରେ ମାଗିବ, ଯେମିତି ତାର ମୂଳରୁ ମାଗୁଥିଲା। ତ ଦେଖନ୍ତୁ, ପୁଣି ଆପଣ ସଂଶୋଧନ ମଧ୍ୟ କରିପାରିବେ, ସବମିଟ୍ କରିପାରିବେ।
ତ ଏପଟେ ମଧ୍ୟ ଆପଣ ଯାହା ବର୍ତ୍ତମାନ ଦେଲେ ସଂଶୋଧନ କରନ୍ତୁ, ସେଠି ମଧ୍ୟ ସଂଶୋଧନ କରିପାରିବେ। ତ ଏଠି ଯେଉଁ ଆପଣଙ୍କର ପ୍ରୋଫାଇଲ୍ ଅପଡ଼େଟ୍ଟି କଲେ, ଏଠି ମଧ୍ୟ ଅପଡ଼େଟ୍ କରନ୍ତୁରେ ମାରି କ୍ଲିକ୍ କରି ସେଠି ମଧ୍ୟ ଅପଡ଼େଟ୍ କରିପାରିବେ। ତ ଇଏ ଥିଲା ଦୀକ୍ଷା ଆପ୍ର ଅବଶିଷ୍ଟାଂଶ ଯେଉଁ ପ୍ରୋସେସ୍, ରେଜିଷ୍ଟ୍ରେସନ୍ ପ୍ରୋସେସ୍। ତ ନିଶ୍ଚିତ ଭାବେ ମୁଁ କହି ରଖିବି, ଏମିତି ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ପାଇବୁ, ନ୍ୟୁଜ୍ ଇନଫର୍ମେସନ୍ ପାଇବୁ, ତୁରନ୍ତ ଆପଣଙ୍କ ପାଖକୁ ନେଇ ଆସିବୁ ଭିଡ଼ିଓ ମାଧ୍ୟମରେ। ତ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନ୍ୟୁଜ୍ ଅପଡ଼େଟ୍ ଛାଡ଼ିବୁ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବୁ। ତ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।